ଗୁଡ୍ ମର୍ଣ୍ଣିଂ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ, କାରଣ ମୁଁ ତ ଜାଣିନି କିଏ କେମିତି ଅଛନ୍ତି। ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଆଉ ମୋତେ ଥଣ୍ଡା ହେଇଛି ତ ମୋ ଭଏସ୍ଟା ସେମିତି ଶୁଭିବ। ତାପରେ କ'ଣ କହୁଛି, ଆପଣମାନେ ମାମଲି ବ୍ଲଗ୍କୁ ଦେଖନ୍ତୁ। ମାମଲି ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍ ତିଆରି କରିଛି ଆପଣମାନଙ୍କୁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ସେୟାର କରିବାକୁ ଭୁଲିବେନି, କାରଣ ବହୁତ ବଢ଼ିଆ ଜିନିଷଟା ଗୋଟେ ଆଣିଛି ମାମଲି ବ୍ଲଗ୍ରେ। ତ ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ। ତ ମୁଁ ଭାବୁଛି ବହୁତ ଲୋକଙ୍କୁ ଭଲ ଲାଗିବ ସେ ବ୍ଲଗ୍ଟା। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ କଞ୍ଜୁସି କରନ୍ତୁନି। ତ ପ୍ଲିଜ୍ ସବସ୍କ୍ରାଇବ୍ କର ଚ୍ୟାନେଲ୍ ମାମଲି ଡେଲି ବ୍ଲଗ୍କୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଡେଲି ବ୍ଲଗ୍ ଆଉ ଦେଉନି, ତ କେତେବେଳେ କେମିତି ବ୍ଲଗ୍ ଦେଉଛି। ତ ଆପଣମାନେ ଯେତେବେଳେ ବି ଦେଖୁଛନ୍ତି ବି ମୋ ବ୍ଲଗ୍କୁ, ତ ଚେଷ୍ଟା କରନ୍ତୁ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ। ତ ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ମୋ ବ୍ଲଗ୍କୁ ଦେଖିବେ ପ୍ରଥମରୁ ଶେଷ ଯାକେ, ସ୍କିପ୍ କରିବାକୁ ଜମା ଚେଷ୍ଟା ବି କରିବେନି, କାରଣ ବହୁତ ସୁନ୍ଦର ବ୍ଲଗ୍। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ, କାରଣ ଏତେ ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ କହିଲେ ବି, ମାନେ କହିକି ତା'ର ଇଏ କହିକି କହିଲେ କ'ଣ ହେବ, ଆପଣମାନେ ଦେଖିଲେ ଜାଣିପାରିବେ ଆକ୍ଚୁଆଲି କେତେ ଭଲ ଜିନିଷ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେ ବ୍ଲଗ୍ ବିଷୟରେ କିଛି ଅଧିକ କହିବାକୁ ଚାହୁଁନି କି କହିବିନି। ତ ଆପଣମାନେ ଡାଇରେକ୍ଟ ମୋ ବ୍ଲଗ୍ ଦେଖନ୍ତୁ। ତାପରେ ଦେଖିଲା ପରେ ଆପଣମାନେ କେମିତି ଲାଗିଲା ନିଶ୍ଚିତ ଭାବରେ କୁହନ୍ତୁ। ତାପରେ ଆପଣମାନଙ୍କୁ କହୁଛି, ଆପଣମାନେ ୱେଟ୍ କରିଥାନ୍ତୁ, କାଲି ଆହୁରି ସୁନ୍ଦର ବ୍ଲଗ୍ଟି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସେଥିପାଇଁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାରଣ କାଲି ଏତେ ସୁନ୍ଦର ବ୍ଲଗ୍ଟି ଆସିବ। ମୁଁ ଆଗୁଆ କହିଦେଉଛି, କାରଣ ମୁଁ ଜାଣିଛି କାଲି କେତେ ସୁନ୍ଦର ବ୍ଲଗ୍ ହେବ। ସେଥିପାଇଁ କି ଆପଣମାନେ ମୋ ବ୍ଲଗ୍କୁ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ଆଉ ତା ସହିତ ସବସ୍କ୍ରାଇବ୍ ବି ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ କାଲି ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ଇମାଜିନ୍ ବାହାରେ ସେଇଟା ଏତେ ସୁନ୍ଦର ବ୍ଲଗ୍ ଆସିବାକୁ ଯାଉଛି। ତ ଭାବୁଛି ଆସିବ ବି। ତ ଦେଖାଯାଉ କ'ଣ ହେଉଛି। I Hope show କାଲି ଆସୁ ବି, ଆପଣମାନେ ଦେଖନ୍ତୁ ବି। ଏତେ ସୁନ୍ଦର ଜିନିଷ କେହି ବି ମାନେ ଯେଉଁ କୁହନ୍ତି ନ ଦେଖିବା ପୂର୍ବରୁ ବିଶ୍ୱାସ କରିହେବନି। ତ ସେଥିପାଇଁ ଆପଣମାନେ ଆଜି ବ୍ଲଗ୍ ଫାଷ୍ଟ ଦେଖିଦିଅନ୍ତୁ ଆଉ କାଲି ବ୍ଲଗ୍ ପାଇଁ ୱେଟ୍ କରିଥାନ୍ତୁ, ନିଶ୍ଚିନ୍ତ ୱେଟ୍ କରିବେ।